Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍, ଯେଉଁଟାକି ଆପଣଙ୍କର ଓପନ୍ ପୋର୍ସ ଉପରେ ବହୁତ ହି ବଢ଼ିଆ କାମ କରିବ। ଆଉ ଯେତେ ବି ବଡ଼ ଓପନ୍ ପୋର୍ସ ହେଇଥାଉ, ଲାର୍ଜ ପୋର୍ସ ହେଇଥାଉ, ଦେଖିବେ ଆପଣ ଏଇଟା 7ରୁ 15 ଦିନ ଲଗେଇକି ଦେଖନ୍ତୁ, ଆପଣଙ୍କର ଓପନ୍ ପୋର୍ସର ସମସ୍ୟା ବହୁତ ହି କମିଯିବ। ଆଉ ଆପଣ ଏଇଟା ଯଦି 6 ମାସ କଣ୍ଟିନ୍ୟୁଅସଲି ୟୁଜ୍ କରିବେ, ଦିନେ ଛଡ଼ା ଦିନେ, ଦେଖିବେ ଆପଣଙ୍କର ଓପନ୍ ପୋର୍ସର ସମସ୍ୟା ତୁରନ୍ତ ହିଁ କମିଯିବ। ଯଦି ଆପଣଙ୍କର ବହୁତ ହି କମ୍ ଓପନ୍ ପୋର୍ସର ସମସ୍ୟା ଅଛି, ତାହେଲେ ଏଇଟା ଆପଣ 15 ଦିନ କଣ୍ଟିନ୍ୟୁଅସଲି ଲଗାନ୍ତୁ। ଆଉ ଯଦି ଆପଣଙ୍କର ଲାର୍ଜ ଓପନ୍ ପୋର୍ସର ସମସ୍ୟା ଅଛି, ମୁଁ କହିବି ଏଇଟା 6 ମାସ ଦିନେ ଛଡ଼ା ଦିନେ ଲଗାନ୍ତୁ, ଦେଖିବେ ଆପଣଙ୍କର ଓପନ୍ ପୋର୍ସର ସମସ୍ୟା ନିହାତି ଭାବେ କମିଯିବ। ଆଉ ଏଠି ମୁଁ ସେଇ ଫେସ୍ ପ୍ୟାକ୍ଟିକୁ ରେଡ଼ି କରିଦେଇଛି। ଆଉ ଏଇଟା କେମିତି ରେଡ଼ି ହୁଏ, ସେଇଟା ତ ଆପଣ ଆଗକୁ ଦେଖିପାରିବେ। କିନ୍ତୁ ଏଠି ମୁଁ କହିବି, ଆପଣ ଓପନ୍ ପୋର୍ସର ଯଦି ସମସ୍ୟା ଅଛି ଆପଣଙ୍କର, ତାହେଲେ ଆପଣ ପ୍ରତ୍ୟେକ ଦିନ ସକାଳୁ ଖଣ୍ଡେ ବରଫ ନିହାତି ଭାବେ ଘଷନ୍ତୁ। ନହେଲେ ଆପଣ ଫାଳେ ଟମାଟରକୁ ଆପଣଙ୍କର ଡିପ୍ ଫ୍ରିଜରରେ ରଖିଦିଅନ୍ତୁ। ସେଇ ଟମାଟୋଟାକୁ ସକାଳୁ ଉଠିବା ମାତ୍ରେ ଭଲ ଭାବରେ ମୁହଁକୁ ସଫା କରିକି ଆପଣ ସେଇ ଟମାଟୋ ଘଷନ୍ତୁ, ନହେଲେ ବରଫ ଘଷନ୍ତୁ। ଆଉ ଏଇଟା ଆପଣ ଦୁଇଥର କରିବେ ଦିନକୁ, ସକାଳେ କରିବେ ଆଉ ସନ୍ଧ୍ୟାରେ ଯେତେବେଳେ ମୁହଁ ଧୋଉଛନ୍ତି ଆପଣ, ସ୍କିନ୍ କେୟାର କରୁଛନ୍ତି, ନାଇଟ୍ ସ୍କିନ୍ କେୟାର, ତା ପୂର୍ବରୁ ଏଇ ଜିନିଷଟା କରିବେ। ମୁହଁଟାକୁ ଧୋଇ ସାରିଲା ପରେ ଆପଣ ବରଫ ଖଣ୍ଡେ ଘଷିବେ, ତାପରେ ଆପଣ ଟୋନିଂ କରିପାରିବେ। ଆପଣ ସେଇଟା ଦ୍ୱାରା ଆପଣଙ୍କର ଡବଲ୍ ଟୋନ୍ ହେଇଯାଇଥାଏ ଆଉ ଆପଣଙ୍କ ସ୍କିନ୍ର ପୋର୍ସ ଗୁଡ଼ାକ, ମାନେ ଓପନ୍ ପୋର୍ସ ଯେଉଁଟା ଥାଏ, ସେଇଟା ଠିକ୍ ହେବାକୁ ଲାଗିଥାଏ। ତାପରେ ଆପଣ ଆପଣଙ୍କର ସ୍କିନ୍ କେୟାର କରିକି ଶୋଇପାରିବେ। ମୁଁ ଏଠି ବରଫଟା ଆପଣଙ୍କୁ ଲଗେଇକି ଦେଖାଉନି, କାରଣ ମୋ ପାଖରେ ଏବେ ବରଫ ନାହିଁ। ତେଣୁକରି ମୁଁ ଆପଣଙ୍କୁ କହିଦେଲି, ଆପଣ ସକାଳେ ଲଗେଇବେ ଆଉ ରାତିରେ ଲଗେଇବେ। ତା ଛଡ଼ା ଆପଣ କଣ୍ଟିନ୍ୟୁଅସଲି ଆପଣ ସକାଳ ହଉ କିମ୍ବା ରାତିରେ ଯେତେବେଳେ ସ୍କିନ୍ କେୟାର କରୁଛନ୍ତି, ସେତେବେଳେ ଏଇ ଫେସ୍ ପ୍ୟାକ୍ଟା ନିହାତି ଭାବେ ଆଡ଼୍ କରନ୍ତୁ। ମୁଁ ଏଠି ଦୁଇରୁ ତିନି ପ୍ରକାର ଫେସ୍ ପ୍ୟାକ୍ ଆପଣଙ୍କୁ କହିଛି। ଆପଣଙ୍କର ଇଚ୍ଛା ଆଉ ଆପଣଙ୍କ ସୁବିଧା ଅନୁସାରେ ଆପଣ ଯେଉଁଟା ପାରିବେ, ସେଇଟା ଲଗେଇ ପାରିବେ। ଆଉ ଏଠି ମୁଁ ଯେଉଁଟା ବେଶୀ ସହଜ, ସେଇଟା ତିଆରି କରିଛି ଆଉ ସେଇଟା ହିଁ ଲଗେଇକି ଦେଖାଉଛି। ତାହେଲେ ଚାଲନ୍ତୁ, ଏଇ ଫେସ୍ ପ୍ୟାକ୍ଟା କେମିତି ରେଡ଼ି ହୁଏ ଦେଖିବା। ଆଉ ଓପନ୍ ପୋର୍ସ ପାଇଁ ମୁଁ ଗୋଟିଏ ତ ଫେସ୍ ପ୍ୟାକ୍ ଲଗେଇବି, ଯେଉଁଟାକି ମୁଁ ଆପଣଙ୍କୁ ବନେଇକି ଦେଖେଇବି। ଆଉ ଗୋଟେ ମୁଁ ଆପଣଙ୍କୁ କହିଦେବି, ଯେଉଁମାନେ ଚାହିଁବେ ସେଇଟାକୁ ଲଗେଇ ପାରିବେ। ପ୍ରଥମେ ଆପଣ ଅଣ୍ଡା ନେଇଯାଆନ୍ତୁ। ଅଣ୍ଡାର ଯେଉଁ ଧଳା ଭାଗଟା ଅଛି, ସେଇଟାକୁ ନେଇଯିବେ ଆଉ ୟେଲୋ ଭାଗଟା ତାର ନେବେ ନାହିଁ। ଧଳା ଭାଗଟା ବହୁତ ବଢ଼ିଆ କାମ କରିଥାଏ ଆମର ଓପନ୍ ପୋର୍ସ ପାଇଁ ଆଉ ଗ୍ଲୋଇଂ ସ୍କିନ୍ ପୁରା ହେଇଯିବ ଆପଣଙ୍କର। ଆଉ ଆପଣ ନେବେ ଚନ୍ଦନ ପାଉଡ଼ର। ଏଇ ଦୁଇଟି ଜିନିଷକୁ ନେଇକି ଆପଣ ଓପନ୍ ପୋର୍ସ ପାଇଁ ଫେସ୍ ପ୍ୟାକ୍ଟି ବନେଇ ପାରିବେ। ଆଉ ସେକେଣ୍ଡଟା ମୁଁ ଆପଣଙ୍କୁ ବନେଇକି ଦେଖିବି, ବହୁତ ସହଜ, ସମସ୍ତଙ୍କ ପାଖରେ ଥାଏ। ଆଉ ଏଇଟା ମାନେ ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ ଏସବୁ ଜିନିଷ। ଯେମିତିକି ମୁଁ ଏଠି ନେଉଛି ଟିକେ ନାକୁ ମୁଲତାନୀ ମାଟି, ହାଫ୍ ସ୍ପୁନ୍ ନେବେ। ତାପରେ ମୁଁ ଟିକେ ନାକୁ ନେଉଛି ହାଫ୍ ସ୍ପୁନ୍ ଚନ୍ଦନ ପାଉଡ଼ର। ତାପରେ ଆମେ ୟୁଜ୍ କରିବା ରୋଜ୍ ୱାଟରର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ତିନିଟା ଜିନିଷ ହିଁ ନେବେ, ୟା ଛଡ଼ା ଆଉ କୌଣସି ଜିନିଷ ମିଶାଇବେ ହିଁ ନାହିଁ। ଆଉ ଏତିକି ଜିନିଷରେ ଆପଣଙ୍କର ଏତେ ବଢ଼ିଆ ଫେସ୍ ପ୍ୟାକ୍ ହେବ ଓପନ୍ ପୋର୍ସ ପାଇଁ। ଆଉ ବହୁତ ହି ବଢ଼ିଆ ମାନେ ଗୋଟେ ଫେସ୍ ପ୍ୟାକ୍ ଏଇଟା। ଆମର ଓପନ୍ ପୋର୍ସ ହଉ, ଆପଣଙ୍କର ସ୍କିନ୍ରେ ବେଶୀ ଅଏଲିନେସ୍ ହଉ, କିମ୍ବା ଆପଣଙ୍କର ଯଦି ବହୁତ ହି ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ସର ସମସ୍ୟା ହେଉଛି, ସେଇଟା ବି ହଉ, ସବୁ ଦୂର କରିବ। ମେନ୍ ଏଇଟା କାମ କରେ ଆମର ଓପନ୍ ପୋର୍ସ ପାଇଁ, ବହୁତ ହି ବଢ଼ିଆ ହେଇଥାଏ। ତ ଆପଣ ଏଇଟା ଲଗାନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ବହୁତ ବଢ଼ିଆ ହେଇଯିବ ଦିନକୁ ଦିନ। ଆଉ ଗୋଟେ ଜିନିଷ କହିବି, ଯଦି ଆପଣ ଅଣ୍ଡା ଲଗେଇ ପାରୁନାହାନ୍ତି, ଯେମିତିକି ମୁଁ ଅଣ୍ଡା ଲଗେଇ ପାରେନି, ଆପଣ ଯଦି ଅଣ୍ଡା ଲଗେଇ ପାରୁନାହାନ୍ତି, ତାହେଲେ ସେଇ ଜାଗାରେ ଆପଣ କଦଳୀ ମଧ୍ୟ ନେଇକି ଲଗେଇ ପାରିବେ। କଦଳୀକୁ ଭଲ ଭାବରେ ବାଟିଦେବେ, ସେଥିରେ ସ୍ୟାଣ୍ଡେଲଉଡ଼ ପାଉଡ଼ର ମିଶେଇକି ସେଇଟା ଲଗାନ୍ତୁ। ସେଇଟା ବି ଓପନ୍ ପୋର୍ସ ଉପରେ ବହୁତ ବଢ଼ିଆ କାମ କରିଥାଏ। ଆଉ ମୁଁ ଏଠି ଆପଣଙ୍କୁ ତିନିଟା ଫେସ୍ ପ୍ୟାକ୍ କହିଦେଇଛି। ଗୋଟେ ହେଉଛି ଅଣ୍ଡା ଆଉ ଚନ୍ଦନ ପାଉଡ଼ର, ଆଉ ଗୋଟେ ହେଉଛି ଆପଣ କଦଳୀ ସହିତ ଚନ୍ଦନ ପାଉଡ଼ର ମିଶେଇକି, ରୋଜ୍ ୱାଟର ମିଶେଇକି ଲଗେଇ ପାରିବେ। ଆଉ ଗୋଟେ ସବୁଠୁ ସିମ୍ପଲ୍ ଏଇଟା ମୁଁ ଆପଣଙ୍କୁ ବତାଉଛି। ଆପଣ ବେଶୀ ନାହିଁ, 7ରୁ 15 ଦିନ ଲଗେଇକି ଦେଖନ୍ତୁ, ମାନେ କଣ୍ଟିନ୍ୟୁଅସଲି ଆପଣ ଏଇଟା ଲଗେଇବେ, ଜମା ବି ସ୍କିପ୍ କରିବେନି। ଆଉ ମୁଁ ଯେଉଁ ଷ୍ଟେପ୍, ଦୁଇଟି ଷ୍ଟେପ୍ ବତେଇଛି, ସେଇ ଦୁଇଟି ଷ୍ଟେପ୍ ହିଁ ଆପଣ କରନ୍ତୁ। ଦେଖିବେ ଆପଣଙ୍କର ଓପନ୍ ପୋର୍ସର ସମସ୍ୟା ପୁରା ପଳେଇବ, ଜମା ବି ରହିବନି। ଆଉ ରେଜଲ୍ଟ ଦେଖିବେ, ଆପଣଙ୍କ ସ୍କିନ୍ ପୁରା ହେଲ୍ଦି ହେଇଯିବ, କ୍ଲିଅର୍ ହେଇଯିବ, ବ୍ରାଇଟନେସ୍ ଆଡ଼୍ ହେବ, ଗ୍ଲୋଇଂନେସ୍ ଆଡ଼୍ ହେବ। ଆଉ ଯଦି ଆପଣ ପାରୁଛନ୍ତି, ଯଦି ଆପଣ ଲଗେଇ ପାରିବେ, ମୁଁ କହିବି ଅଣ୍ଡାର ଫେସ୍ ପ୍ୟାକ୍ଟା ବେଶୀ ଭଲ କାମ କରିଥାଏ, ଜଲ୍ଦି କାମ କରିଥାଏ, ସେଇଟା ଲଗାନ୍ତୁ। ଆଉ ଯଦି ଆପଣ ନ ଲଗେଇ ପାରୁଛନ୍ତି, ତାହେଲେ ଏଇଟାକୁ ଟ୍ରାଏ କରନ୍ତୁ। ତାହେଲେ ଚାଲନ୍ତୁ, ଏଇଟାକୁ ଲଗେଇଦେବା। ତ ତାହେଲେ ଏଇଭଳି ଅତି ସହଜରେ ଏଇ ଫେସ୍ ପ୍ୟାକ୍ ରେଡ଼ି ହେଇଯାଏ। ସବୁ ଜିନିଷ ଆପଣଙ୍କ ଘରେ ହିଁ ମିଳିଯିବ। ଆଉ ଥରେ ଲଗେଇକି ଦେଖନ୍ତୁ। ଯଦି ଆପଣଙ୍କର ଓପନ୍ ପୋର୍ସ ଅଛି, ଆପଣ ବାହାରୁ ଟ୍ରିଟମେଣ୍ଟ ନେବା ଅପେକ୍ଷା ଆପଣ ଥରେ ଘରେ ଏଇସବୁ ଜିନିଷ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ତାହେଲେ ଏବେ ଏଇଟା ମୁଁ ଲଗେଇ ଦେଉଛି। ଆଉ ଯେହେତୁ ଏଥିରେ ଆମେ କେବଳ ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଶେଇଛି, ମୁଲତାନୀ ମାଟି, ଚନ୍ଦନ, ରୋଜ୍ ୱାଟର, ଏଇଟା ଆମ ସ୍କିନ୍କୁ ସ୍ମୁଦିଂ କରିଥାଏ ଆଉ ଗ୍ଲୋଇଂନେସ୍ ପ୍ରୋଭାଇଡ଼ କରିଥାଏ ଆଉ ଆମର ସ୍କିନ୍କୁ ଲାଇଟର ବ୍ରାଇଟର କରିବାରେ ବି ସାହାଯ୍ୟ କରିଥାଏ।
ଆଉ ଯେଉଁମାନଙ୍କର ଏକ୍ସେସ୍ ଅଏଲି ସ୍କିନ୍, ସେମାନଙ୍କ ପାଇଁ ହିଁ ଏଇଟା ବହୁତ ବଢ଼ିଆ ଭାବରେ କାମ କରିଥାଏ। ଆଉ ସାଧାରଣତଃ ଆମର ଅଏଲି ସ୍କିନ୍ରେ 90% ଓପନ୍ ପୋର୍ସର ସମସ୍ୟା ଥାଏ, ତ ସେମାନଙ୍କ ପାଇଁ ଏଇ ପ୍ୟାକ୍ଟି ବହୁତ ବଢ଼ିଆ କାମ କରିବ। ତ ଏବେ ଏଇ ଫେସ୍ ପ୍ୟାକ୍କୁ ମୁଁ ଲଗେଇ ଦେଇଛି। ଆଉ ଏବେ ଆକୁ ଆମେ 15 ମିନିଟ୍ ଛାଡ଼ିଦେବା, ବେଶୀ ନାହିଁ, 15 ମିନିଟ୍ ରଖନ୍ତୁ। ତାପରେ ଆପଣ ନର୍ମାଲ୍ ୱାଶ୍ କରିନେବେ। ନର୍ମାଲ୍ ୱାଶ୍ କରିକି ଆପଣ ପୁଣି ଥରେ ଖଣ୍ଡେ ବରଫ ଘଷିପାରିବେ, ଯାହାଦ୍ୱାରା କି ବହୁତ ହି ବଢ଼ିଆ ରେଜଲ୍ଟ ଆସିଥାଏ। ଆପଣ ଏଇ ଫେସ୍ ପ୍ୟାକ୍କୁ ଲଗାଇବା ପୂର୍ବରୁ ଥରେ ମୁହଁ ଧୋଇ ନିଅନ୍ତୁ। ମୁହଁ ଧୋଇକି ବରଫ ଲଗେଇ ନିଅନ୍ତୁ, ତାପରେ ଏଇ ଫେସ୍ ପ୍ୟାକ୍ ଲଗାନ୍ତୁ। ତାପରେ ଆପଣ ପୁଣି ଥରେ ମୁହଁ ଯେତେବେଳେ ଧୋଇ ସାରୁଛନ୍ତି, ଖଣ୍ଡେ ବରଫ ଲଗେଇବେ। ବେଶୀ ନାହିଁ, ଖଣ୍ଡିଏ ହିଁ ବରଫ ଲଗାନ୍ତୁ। କଣ୍ଟିନ୍ୟୁଅସଲି ଏଇଟା କରନ୍ତୁ। ଆଉ ରାତିରେ ଯେତେବେଳେ କରୁଛନ୍ତି, କେବଳ ବରଫ ଲଗାନ୍ତୁ, ଫେସ୍ ପ୍ୟାକ୍ ଲଗାଇବା ଦରକାର ନାହିଁ। 15 ଦିନ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆଉ 15 ମିନିଟ୍ ପରେ ମୁଁ ଏଇଟା ଆପଣଙ୍କୁ ଧୋଇକି ଦେଖାଉଛି। ତାହେଲେ ଦେଖନ୍ତୁ, ଏଇଠି 15 ମିନିଟ୍ ହେଇଯାଇଛି। ଆଉ ଏବେ ମୁଁ ଯାଉଛି ମୋ ଫେସ୍କୁ ଧୋଇ ନେବି। ଆଉ ଏଇଠି ଟିକେ ମୋର ଅଧିକ ଶୁଖିଗଲା, ତ ଆପଣ କିନ୍ତୁ ଟିକେ କମ୍ ଶୁଖିଥିବ, ସେତିକି ବେଳେ ହିଁ ରବ୍ କରିକି ଧୋଇ ନେବେ। ଆଉ ଏବେ ଯାଉଛି ମୁଁ ଏଟାକୁ ଧୋଇକି ଆପଣଙ୍କୁ ପୁରା ରେଜଲ୍ଟଟା ଦେଖାଉଛି। ତାହେଲେ ଦେଖନ୍ତୁ, ଏଠି ମୁହଁକୁ ସଫା କରିକି ମୁଁ ୱାଇପ୍ କରିକି ପଳେଇ ଆସିଛି। ଆଉ ଦେଖନ୍ତୁ, ସ୍କିନ୍ କେତେ ସ୍ମୁଥ୍ ଲାଗୁଛି। ଆଉ ଆପଣ ଡେଲି ଏଇଟାକୁ ଲଗାନ୍ତୁ, ଦେଖିବେ ଆଉ ଧୀରେ ଧୀରେ ଆପଣଙ୍କ ସ୍କିନ୍ ସ୍ମୁଥ୍ ହେଇଯିବ, ଅଏଲ୍ ଫ୍ରି ହେଇଯିବ ଆଉ ବହୁତ ହି ବଢ଼ିଆ ଗ୍ଲୋ ଆସିବ ଆଉ ଆପଣଙ୍କ ସ୍କିନ୍ ପୁରା ଲାଇଟର ହେବ, ବ୍ରାଇଟର ହେବ। ତାହେଲେ ନିହାତି ଭାବେ ଆକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।